ଜୁଲାଇ ଗାଇଡଲାଇନକୁ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ, ସବୁଦିନ ଘର ଭିତରେ ଲୋକଙ୍କୁ ରଖିବା ବିଧେୟ ନୁହେଁ, ଲୋକଙ୍କୁ ବାହାରକୁ ଆସିବାକୁ ପଡ଼ିବ। ନିୟମ ମାନିଲେ ଆବଶ୍ୟକ ନୁହେଁ କଟକଣା। ମାଟ୍ରିକ ରିଜଲ୍ଟ ଦ୍ୱନ୍ଦ୍ୱ ଦୂର କଲା ବୋର୍ଡ। ଜୁଲାଇ 5ରୁ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ। କର୍ତ୍ତୃପକ୍ଷଙ୍କ ପାଇଁ ସବୁ ସ୍କୁଲ ସମାନ। ଅସନ୍ତୋଷ ଛାତ୍ରଛାତ୍ରୀଙ୍କ ଲାଗି ନାହିଁ ବିକଳ୍ପ। ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ଆକ୍ରମଣ ଘଟଣା। ସେନା ଅଧିକାରୀଙ୍କ ସହ ଆଲୋଚନା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏପଟେ ସେନା ଆପଣେଇବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଦ୍ରୁତ ବେଗରେ ଡ୍ରୋନ୍କୁ କରିବ ଟାର୍ଗେଟ। ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ରାଜ୍ୟ ସରକାରଙ୍କ ନାଁ ସୁପାରିଶ। ଦୂତୀଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ, ବୀରେନ୍ଦ୍ରଙ୍କୁ ଅର୍ଜୁନ, ଅନୁରାଧା ବିଶ୍ୱାଳଙ୍କୁ ଧ୍ୟାନଚାନ୍ଦ ପୁରସ୍କାର ପାଇଁ ପଠାଇଲେ ନାଁ। ଦ୍ରୋଣାଚାର୍ଯ୍ୟ ପାଇଁ ତାଲିକାରେ କୋଚ୍ କାଳୁଚରଣ। ଏବଂ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ, ସୁସ୍ଥ ହେବେ ମହାପ୍ରଭୁ। ବଡ଼ ଓଡ଼ିଆ ମଠରୁ ଆସିଲା ସ୍ୱତନ୍ତ୍ର ତେଲ। ଶ୍ରୀଅଙ୍ଗରେ ଲାଗି କରିବେ ଦଇତାପତି ସେବାୟତ। ଅଣସର ଘରେ ଚାଲିଛି ନୀତିକାନ୍ତି।